ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ବୁଲିଲେ ବେଲଜିୟମ ରେଡ୍ ଲାୟନ୍ସ। ଡିଏଭି ସ୍କୁଲ ଛାତ୍ରଛାତ୍ରୀମାନେ ଏମାନଙ୍କୁ ଦେଇଛନ୍ତି ଭବ୍ୟ ସ୍ୱାଗତ। ସେହିପରି ପିଲାଙ୍କ ସହିତ ହକି ଖେଳିବା ସାଙ୍ଗକୁ ସମ୍ବଲପୁରୀ ଗୀତରେ ମଧ୍ୟ ଝୁମିଥିଲେ ବେଲଜିୟମ ଖେଳାଳି।
ଷ୍ଟାଡିୟମ କି ଖେଳ ପଡ଼ିଆ ନୁହେଁ, ସ୍କୁଲରେ ହକିର ମାହୋଲ। ବେଲଜିୟମ ଟିମ୍ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ବୁଲିବା ବେଳେ ଦେଖିବାକୁ ମିଳିଥିଲା ଏ ଦୃଶ୍ୟ। ଡିଏଭି ହକି ଟିମ୍ ସହ ଖେଳିଥିଲେ ରେଡ୍ ଲାୟନ୍ସ। ଖାଲି ସେତିକି ନୁହେଁ, ଅତିଥିଙ୍କୁ ଭବ୍ୟ ସ୍ୱାଗତ ସହ ତାଙ୍କର ସମ୍ପୂର୍ଣ୍ଣ ମନୋରଞ୍ଜନ ମଧ୍ୟ କରିଥିଲେ ଛାତ୍ରଛାତ୍ରୀ। ରଙ୍ଗବତୀ ଗୀତରେ ଛାତ୍ରୀଙ୍କ ତାଳରେ ତାଳ ମିଶାଇ ବେଶ ଉପଭୋଗ କରିଥିଲେ। ପିଲାଙ୍କ ଉତ୍ସାହ ଓ ଏଭଳି ଆତିଥ୍ୟ ଆଗରୁ କେବେ ଦେଖିନଥିବା କହିଛନ୍ତି ଖେଳାଳି।
We feel very good. So it was a really warm welcome. We never had this before, I think. So it's amazing to see so many children and they're really enthusiastic. I think we will remember it for the rest of our lives.
It's a really nice experience. I think it's really nice to see a school like that with a lot of hockey fans. So I enjoyed today. Yeah, it's really nice. I'm not a big dancer, but it was really fun to do, so really nice.
ପ୍ରାୟ ଏକ ଘଣ୍ଟା ଧରି ବେଲଜିୟମ ଖେଳାଳି ରହିଥିଲେ ସ୍କୁଲରେ। ରାଷ୍ଟ୍ରୀୟ ସଙ୍ଗୀତ ସହ ଖେଳାଳିଙ୍କୁ ପ୍ରଥମେ ସ୍ୱାଗତ କରାଯାଇଥିଲା। ପିଲାମାନେ ଓଡ଼ିଶା କଳା ସଂସ୍କୃତି ଉପରେ ସେମାନଙ୍କୁ ବୁଝାଇଥିଲେ। ଏହା ସହ ଉପହାର ସ୍ୱରୂପ ସେମାନଙ୍କୁ ପଟ୍ଟଚିତ୍ର ପ୍ରଦାନ କରାଯାଇଥିଲା। ବେଲଜିୟମ ବେଲଜିୟମ ଶବ୍ଦରେ କମ୍ପିଥିଲା ପୁରା କ୍ୟାମ୍ପସ। ଛାତ୍ରଛାତ୍ରୀ ଖେଳାଳିଙ୍କୁ ପାଖରେ ପାଇ ସେଲ୍ଫି ସହ ଅଟୋଗ୍ରାଫ ନେବା ସୁଯୋଗକୁ ହାତଛଡ଼ା କରିନଥିଲେ।
ଆଜିର ଯେ ଅଭିଜ୍ଞତା ଆମ ସ୍କୁଲ ପାଇଁ, ଆମ ଟିଚରମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ସେଟା ଆମର ସ୍ମୃତିରେ ଅବିସ୍ମରଣୀୟ ହେଇକି ରହିବ।
ଆମେ ଏକ୍ସପେକ୍ଟ ବି କରିନଥିଲୁ କି ସେମାନେ ଆମ ସହିତ ଆମେ ନାଚିବା ଟାଇମ୍ରେ ସେମାନେ ଆମ କମ୍ପୋଜିସନରେ ପଶିକି ବି ନାଚିଯିବେ। ଆଣ୍ଡ ତାଙ୍କ ଡାନ୍ସ ମୁଭ୍ସ ବହୁତ ଭଲ ଥିଲା। ଆମ ଷ୍ଟେପ୍ସ ବି ସେମାନେ କପି କରିବା ପାଇଁ ଚାହୁଁଥିଲେ। ସେ ଆମ ହାତ ଧରିକି ଆମେ ବହୁତ ଭଲ ନାଚିଲୁ। ଆଣ୍ଡ ଏଇଟା ଫର୍ଷ୍ଟ ଟାଇମ୍ ଆମ ସ୍କୁଲକୁ ଆସିଛି ଗୋଟେ ଇଣ୍ଟରନ୍ୟାସନାଲ ଟିମ୍ ଆଣ୍ଡ ଆମ ସ୍କୁଲଟା ବହୁତ ପ୍ରାଉଡ୍ ଅଛି।
ଯେତେବେଳେ ସେମାନେ ଆସିଲେ, ସବୁ ପିଲା ବହୁତ ଖୁସି ହେଇଥିଲେ, ବହୁତ ଏକ୍ସାଇଟେଡ୍ ଥିଲୁ ସମସ୍ତେ। ଆମେ ତାଙ୍କୁ ମାନେ ହାଇଏଷ୍ଟ ଏକ୍ସାଇଟମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। I Hope ସେମାନଙ୍କୁ ଆମର welcome ଭଲ ଲାଗିଥିବ।
ଓଡ଼ିଶାର ପରିବେଶ ସାଙ୍ଗକୁ ରାଜଧାନୀବାସୀଙ୍କ ଆତିଥ୍ୟ ଖୁବ୍ ସୁନ୍ଦର, ତାଠାରୁ ଅଧିକ ସୁନ୍ଦର ଓଡ଼ିଆ ଖାଦ୍ୟ ବୋଲି କହିଥିଲେ ବେଲଜିୟମ ଖେଳାଳି। ଭୁବନେଶ୍ୱରର କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।